ତେଣୁ ଆମର ତିନିଟା ଗାଁର ମୋଟାମୋଟି ଭାବରେ ଆମେ ବସିକି ଆଲୋଚନା କଲୁ। ଆମେ କହିଲୁ ଏହାର ଗୋଟେ ଆପତ୍ତି କରିବା, ଯେମିତି ଜମି ବି ରହିଯାଉ, ଘର ବି ରହିଯାଉ, ଆଉ ରାସ୍ତାଟା ବି ହଉ। ଆମେ NH ଗଲାବେଳେ ବି ଆମେ ସ୍ୱାଗତ କରିଥିଲୁ, କିନ୍ତୁ ଏବେ ବି ଆମେ ସ୍ୱାଗତ କରୁଛୁ ଯେ ଗୋଟେ ରାସ୍ତା ହେଉଛି। ଧରନ୍ତୁ ଏଠି ରାସ୍ତାଟା ଏଇ ସିଧାରେ ହେଲେ ଆରାମରେ ସେ ଟ୍ରକ୍ ଗୁଡ଼ାକ ମାଲ ନେଇକରି ସିଧା ବଲାଣି ବାଲା ଗୁଡ଼ାକ କରିବ ଯିବେ। ଏଟା ନହେଲା ଏବେ କ'ଣ ହେଉଛି ବୁଲିକି। ଆଉ ଆମର ଏଥିରେ କିଛି ଆପତ୍ତି ନାହିଁ। ଆପଣଙ୍କର ଯେଉଁ କହୁଛନ୍ତି ଯେ କେତେ ଗୁଡ଼େ ତାର ଇଏ ଦରକାର, ମାନେ ନୋ ଅବଜେକ୍ସନ୍ ଟାଇପ୍ର ଦରକାର, ସେଇଟା ବି ଆମେ ତିନିଟା ଗାଁ ମିଶିକିରି ଦେବୁ। ତେବେ ଅନୁରୋଧ ଯେ ଏଇ ଯେଉଁ ଆମେ ଦେଖାଉଛୁ ଯେ ଆଗର ନକ୍ସାକୁ ପରିବର୍ତ୍ତନ କରି ଏଇଟାକୁ ଯଦି କରାଯାଏ, ତାହେଲେ ଆମେ ସମସ୍ତେ ଆନନ୍ଦିତ ହଉ ଏବଂ ସବୁ ପ୍ରକାର ଚାଷବାସ, ଘର ଦ୍ୱାର ସବୁ ବଞ୍ଚିଯିବ। ଗରିବ ଖଟିକିଆ ଲୋକ ଅଛନ୍ତି, ଇଏ ସକାଳୁ ଗଲା ହାଜିରି ବି ଆଜ୍ଞା ମାଇନ୍ସ ବନ୍ଦ ହେଇଯାଇଛି, ବହୁତ କଷ୍ଟରେ ଚଳୁଛନ୍ତି। ତେଣୁ ତା ଉପରେ ଯଦି ଘର ଗୁଡ଼ା ଭାଙ୍ଗିଯାଏ, ତାହେଲେ ବୋଝ ଉପରେ କୋରଡ଼ା ବିଡ଼ା ହେବ। ଏବଂ ଯାହା ବି କଣକିଆରେ ଚାଷ ଜମି 2 ମାସ 4 ମାସ ଯାଉଛି, ସେଇଟା ବି ଚାଲିଗଲେ ସିଏ ଭୋକ ଉପାସରେ ମରିବେ। ଏଣୁ ବିଶେଷ ନ କହିକିରି କେତୋଟି ପଏଣ୍ଟ ମୁଁ କହିଲି, ୟାକୁ ଆଖି ଆଗରେ ରଖିକିରି ଯଦି ଏଇଟା କରାଯାଏ ତାହେଲେ ଅଶେଷ ଚିରଉପକୃତ ହେବ ବୋଲି ଆଶା କରି ଜଣେଇଲି। ଆଉ ନମସ୍କାର।